ପ୍ରଥମ ପଠନ ଆଦିପୁସ୍ତକରୁ ପାଠ, ଅଧ୍ୟାୟ 12, 1ରୁ 4 ପଦ ପର୍ଯ୍ୟନ୍ତ। ଆବ୍ରାହାମଙ୍କ ଆହ୍ୱାନ। ଏହାପରେ ପ୍ରଭୁ ଆବ୍ରାହାମକୁ କହିଲେ, ତୁମ୍ଭେ ସ୍ୱଦେଶ, ବନ୍ଧୁବାନ୍ଧବ ତଥା ପୈତୃକ ଭବନ ପରିତ୍ୟାଗ କରି ମୁଁ ଦେଖାଉଥିବା ଦେଶକୁ ପ୍ରସ୍ଥାନ କର। ମୁଁ ତୁମ୍ଭଠାରୁ ଏକ ବିପୁଳ ଜନତା ଉଦ୍ଭାବନ କରିବି ଓ ତୁମ୍ଭଙ୍କୁ ଆଶିଷ ଦେଇ ତୁମ ନାମକୁ ଗୌରବମଣ୍ଡିତ କରିବି। ତାହେଲେ ତୁମ ନାମ ଆଶୀର୍ବାଦର ସ୍ୱୀକାର ସ୍ୱରୂପ ବ୍ୟବହୃତ ହେବ। ତୁମ୍ଭଙ୍କୁ ଆଶୀର୍ବାଦ ଦେଉଥିବା ଲୋକଙ୍କୁ ଆଶୀର୍ବାଦ ଓ ଅଭିଶାପ ଦେଉଥିବା ଲୋକଙ୍କୁ ଅଭିଶାପ ମୁଁ ପ୍ରଦାନ କରିବି। ତୁମ ମାଧ୍ୟମରେ ଭୂମଣ୍ଡଳର ଅଧିବାସୀଗଣ ଆଶୀର୍ବାଦ ପାତ୍ର ହେବେ। ତହୁଁ ଆବ୍ରାହମ ପ୍ରଭୁଙ୍କ ଆଦେଶ ମୁତାବକ ପ୍ରସ୍ଥାନ କଲେ। ଲୋଟ ମଧ୍ୟ ତାଙ୍କ ଅନୁସରଣ କଲେ। ହାରନକୁ ପ୍ରସ୍ଥାନ କଲାବେଳେ ଆବ୍ରାହମ ବୟସ 75 ବର୍ଷ ଥିଲା। ଏହା ଈଶ୍ୱରଙ୍କ ବାକ୍ୟ। ଈଶ୍ୱରଙ୍କ ଧନ୍ୟବାଦ। ଦ୍ୱିତୀୟ ପଠନ ଦ୍ୱିତୀୟ ତୀମଥି 1 ଅଧ୍ୟାୟ 8ରୁ 10 ପଦ ପର୍ଯ୍ୟନ୍ତ। ତେବେ ଆମ୍ଭମାନଙ୍କ ପ୍ରଭୁଙ୍କ ବିଷୟରେ କିମ୍ବା ତାଙ୍କ ସକାଶେ ମୁଁ ଯେ ବନ୍ଦୀ, ମୋ ବିଷୟରେ ସାକ୍ଷ୍ୟ ଦେବାକୁ ଲଜ୍ଜିତ ହୁଅ ନାହିଁ। କିନ୍ତୁ ଈଶ୍ୱରଙ୍କ ଶକ୍ତି ଉପରେ ଭରସା ରଖି ସୁସମାଚାର ପ୍ରଚାର ପାଇଁ ମୋ ସହିତ ଦୁଃଖ ଭୋଗ କର। ସେ ଆମ୍ଭମାନଙ୍କୁ ଉଦ୍ଧାର କରିଅଛନ୍ତି ଓ ପବିତ୍ର ଜୀବନଯାପନ କରିବାକୁ ଆହ୍ୱାନ କରିଅଛନ୍ତି। ଏହା ଆମର କାର୍ଯ୍ୟ ହେତୁ ନୁହେଁ, ମାତ୍ର ତାହାଙ୍କ ନିଜର ସଂକଳ୍ପ ଅନୁଗ୍ରହ ଅନୁଯାୟୀ କରିଅଛନ୍ତି। ଏହି ଅନୁଗ୍ରହ ଅନାଦି କାଳରୁ ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମକୁ ପ୍ରଦତ୍ତ ହୋଇଅଛି। ମାତ୍ର ଏବେ ଆମର ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କ ଆବିର୍ଭାବ ଦ୍ୱାରା ପ୍ରକାଶିତ ହୋଇଅଛି। ସେ ମୃତ୍ୟୁକୁ ବିଲୋପ କରି ସୁସମାଚାର ଜରିଆରେ ଜୀବନ ଓ ଅମରତ୍ୱର ପ୍ରକାଶ କରିଅଛନ୍ତି। ଏହା ଈଶ୍ୱରଙ୍କ ବାକ୍ୟ। ଈଶ୍ୱରଙ୍କ ଧନ୍ୟବାଦ।
ସାଧୁ ମାଥିଉଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 17, ପଦ ସଂଖ୍ୟା 1ରୁ 9। 6 ଦିନ ପରେ ଯୀଶୁ ପିତର, ଯାକବ ଏବଂ ତାଙ୍କର ଭାଇ ଯୋହନଙ୍କୁ ସାଙ୍ଗରେ ନେଇ ଏକାନ୍ତରେ ଗୋଟିଏ ଉଚ୍ଚ ପର୍ବତକୁ ଗଲେ ଏବଂ ସେମାନଙ୍କ ସମ୍ମୁଖରେ ରୂପାନ୍ତରିତ ହେଲେ। ତାଙ୍କ ମୁଖମଣ୍ଡଳ ସୂର୍ଯ୍ୟ ପରି ଦୀପ୍ତିମନ୍ତ ହେଲା ଏବଂ ବସ୍ତ୍ର ଆଲୋକ ପରି ଶୁଭ୍ରକାନ୍ତ ହେଲା। ଆଉ ହଠାତ୍ ସେମାନେ ମୋଶେଷ ଓ ଏଲିୟଙ୍କୁ ତାଙ୍କ ସହିତ କଥାବାର୍ତ୍ତା କରୁଥିବା ଦେଖିପାରିଲେ। ପିତର ଯୀଶୁଙ୍କୁ କହିଲେ, ହେ ପ୍ରଭୁ, ଏହା ଉତ୍ତମ ଯେ ଆମେ ଏଠାରେ ଅଛୁ। ଆପଣ ଯଦି ଇଚ୍ଛା କରନ୍ତି, ତେବେ ମୁଁ ତିନୋଟି ତମ୍ବୁ ତିଆରି କରିବି, ଗୋଟିଏ ଆପଣଙ୍କ ପାଇଁ, ଗୋଟିଏ ମୋଶେଷଙ୍କ ପାଇଁ ଓ ଅନ୍ୟଟି ଏଲିୟଙ୍କ ପାଇଁ। ଏହା କହୁଥିବା ସମୟରେ ଖଣ୍ଡେ ଉଜ୍ଜଳ ମେଘ ସେମାନଙ୍କୁ ଆଚ୍ଛାଦନ କଲା ଏବଂ ସେହି ମେଘ ମଧ୍ୟରୁ ଏହି ବାଣୀ ଶୁଣାଗଲା, ଏ ମୋର ପୁତ୍ର, ମୋର ପ୍ରିୟତମ, ଯାହାଙ୍କଠାରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ, ଏହାଙ୍କୁ ଶୁଣ। ଏହି ବାଣୀ ଶୁଣିବା ମାତ୍ରେ ଶିଷ୍ୟମାନେ ମୁହଁ ମାଡ଼ି ତଳେ ପଡ଼ିଗଲେ ଏବଂ ଅତ୍ୟନ୍ତ ଭୟଭୀତ ହେଲେ। ତହୁଁ ଯୀଶୁ ସେମାନଙ୍କ ନିକଟକୁ ଆସି ସ୍ପର୍ଶ କରି କହିଲେ, ଉଠ, ଭୟ କର ନାହିଁ। ସେମାନେ ଯେତେବେଳେ ଉପରକୁ ଚାହିଁଲେ, ସେମାନେ ଯୀଶୁଙ୍କ ବ୍ୟତୀତ ଆଉ କାହାରିକୁ ଦେଖିପାରିଲେ ନାହିଁ। ପର୍ବତରୁ ଓହ୍ଲାଇ ଆସିବା ସମୟରେ ଯୀଶୁ ସେମାନଙ୍କୁ ଆଦେଶ ଦେଲେ, ଯେପର୍ଯ୍ୟନ୍ତ ମନୁଷ୍ୟପୁତ୍ର ମୃତ୍ୟୁରୁ ଉତ୍ଥିତ ହୋଇ ନାହାନ୍ତି, ସେ ପର୍ଯ୍ୟନ୍ତ ତୁମ୍ଭେମାନେ ଏହି ଦର୍ଶନ କଥା କାହାରିକୁ କହିବ ନାହିଁ। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।